ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
ପ୍ରିଭିୟସ୍ ମନ୍ଥ ତ ଆମେ ଜିରୋ ଡିପିରେ ବି ଗାଡ଼ି ଦେଇଛୁ। ଭର୍ନାର ସିକ୍ସ ଜେନେରେସନ୍ କହିବାକୁ ଗଲେ ଚଳେ। SX variant ରହିଯାଉଛି, ଷ୍ଟାରି ନାଇଟ୍ କଲର୍ରେ। ଏଇଟା ଆପଣଙ୍କ ଟର୍ବୋରେ ରହିଯାଉଛି।
ଟର୍ବୋ ରହୁଛି।
2024 ମସିହାର ଗାଡ଼ି ରହିଯାଉଛି।
ଏଠି ଆମର ବଜେଟ୍ ଭିତରେ ଫର୍ଚୁନର ଦରକାର, ଯେଉଁଟାକି ପ୍ରାଇସ୍ ପାଖାପାଖି ଅଧ କୋଟି ଟଙ୍କା ହେଲାଣି ବର୍ତ୍ତମାନ, ନାଇଁ?
ଅଧ କୋଟି ଟଙ୍କା।
ଏଠି ଦେଖିପାରୁଥିବେ ଥାର୍ ଗୋଟେ ଆପଣଙ୍କର ଅଲରେଡ଼ି ମୋଡ଼ିଫାଏ ହେଇଯାଇଛି ଗ୍ରିଲ୍ ଘରିକା।
ଏ ଆପଣ ରହିଯାଉଛି ଡିଜେଲ RWD, ମାନେ ରିଅଲ୍ ହ୍ୱିଲ୍ ଡ୍ରାଇଭ୍ରେ ରହିଯାଉଛି। 2024 ମସିହା ଥାର ଅଛି।
ତାପରେ କହିବେ ନାହିଁ ମୁଁ ବ୍ଲାକ୍ ବିଷ୍ଟ ଗୋଟେ ଦରକାର, କାଲା ଘୋଡ଼ା ଦରକାର। ଏଠି ଆପଣ ଦେଖିପାରୁଥିବେ ହ୍ୟାରିୟର ବ୍ଲାକ୍ କଲର୍ ଅଛି, ଖାସ କରି ଡାର୍କ ଏଡିସନରେ ଅଛି। ଏଠି ଆମର ଜିପ୍ କମ୍ପାସ ଆଉ ଗୋଟେ ବ୍ଲାକ୍ କଲର୍ ଅଛି, ସନରୁଫ୍ ମଡ଼େଲ।
ଏଇଟା ଆପଣ 2021 ମସିହାର ନ୍ୟୁ ଫେସଲିଫ୍ଟର। କିଆର କ୍ୟାରେନ୍ସ ହେଉଛି 2022 ମସିହାର ଲକ୍ଜୁରୀ ସିକ୍ସ।
ତାପରେ ଆପଣ ପରଫର୍ମାନ୍ସ ଗାଡ଼ି ଦରକାର କିନ୍ତୁ ଦେଶୀ ବ୍ରାଣ୍ଡର, ଏଠି ଦେଖିପାରୁଥିବେ ମହିନ୍ଦ୍ରା XUV 300 ଅଛି, TGDI engine ସାଙ୍ଗରେ ଦେଖିବା ପାଇଁ ମିଳିବ। ପାୱାର ଟର୍କ ଏଥିରେ ଆପଣଙ୍କର ଅଧିକ ରହିବ।
ମାତ୍ର 2 ବର୍ଷର ଗାଡ଼ି, ମାନେ 2023 ମସିହାର ଗାଡ଼ି ରହିଯାଉଛି।
ପୂଜା ଧମାକା ଅଫର୍ ଏବେ ପୁଣି ଥରେ ଆସିକି ପହଞ୍ଚାଇଛି କାରବଜାର.କମ୍ରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଦଶହରା ପାଇଁକା କାରବଜାର.କମ୍ରେ ଆସିକି ପହଞ୍ଚାଇଛୁ। ଗୋବିନ୍ଦ ଭାଇ ଅଛନ୍ତି, ସବୁ ଗାଡ଼ିର ରେଟ୍ କହିବେ, ଅଫର୍ କ'ଣ ରହିଛି ସେ ବିଷୟରେ ବି ଜାଣିବା। ଗୋବିନ୍ଦ ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ହାଲଚାଲ ଚାଲିଛି ଭାଇ?
ସବୁ ଭିଉଅର୍ସମାନଙ୍କୁ ନମସ୍କାର। ଆଉ ଫେଷ୍ଟିଭ ସିଜନ୍ ତ ଆଗକୁ ଆସିଗଲାଣି, ନୂଆ ନୂଆ ଗାଡ଼ିର କଲେକ୍ସନ୍ ବି ଆସିଯାଇଛି, ବେଷ୍ଟ ଟୁ ବେଷ୍ଟ ଡିସକାଉଣ୍ଟରେ ବି ଗାଡ଼ି ଗୁଡ଼ା ସବୁ ରହୁଛି। ତା ସହିତ ଆମେ ଗୋଟେ ବି ସରପ୍ରାଇଜ୍ ଗିଫ୍ଟ ବି ଗୋଟେ ରଖିଛୁ ଆମ କଷ୍ଟମରମାନଙ୍କୁ, ଯେଉଁମାନେ ବି ଗାଡ଼ି ବୁକିଂ କରୁଛନ୍ତି, ଗାଡ଼ି ନେଉଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ବି ରହୁଛି। ଆଉ ଗାଡ଼ି ବି ଗୋଟେ ବାଇ ୱାନ୍ ଗାଡ଼ିର କଲେକ୍ସନ୍ ବି ଆପଣ ଦେଖିବେ, ପାଖାପାଖି ବର୍ଷକର ବି ଗାଡ଼ି ଅଛି।
ବର୍ଷକର ବି ଅଛି ନା?
ବର୍ଷକର ବି ଗାଡ଼ି ରହୁଛି। ତା ସହିତ ଆମେ ଲୋ କଷ୍ଟର ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଷ୍ଟାର୍ଟରୁ ଏକାଥରେ ଆମେ 27-28 ଲକ୍ଷ ଟଙ୍କାର ଗାଡ଼ି ବି ଆମେ ରଖିଛୁ।
ତଥାପି କେତେଟା ଷ୍ଟକ୍ ଅଛି ଭାଇ ଦୁଇଟା ଜାଗାରେ ମିଶିଲେ?
ପାଖାପାଖି 100+ ଷ୍ଟକ୍।
100+ ଅଛି।
100+ ଷ୍ଟକ୍ ଅଛି। ତା ସହିତ variety option, variety colour option, variety premium ଗାଡ଼ିଠୁ ନେଇ ଲକ୍ଜୁରୀ ଗାଡ଼ି ସବୁ, ତା ଲୋ କଷ୍ଟର ବି ଗାଡ଼ି, ସବୁ ପ୍ରକାର ଗାଡ଼ି ଆମେ ଆଭେଲେବୁଲ୍ ରଖିବାକୁ ଟ୍ରାଏ କରୁଛୁ। ଆଉ ବି ଆପଣ ଭିଡ଼ିଓ ମାଧ୍ୟମରେ କହିଦେଉଛୁ କି କେଉଁ ଗାଡ଼ିର ରିକ୍ୱାରମେଣ୍ଟ ଆପଣଙ୍କ ପାଇଁ ଆସୁଛି, କେଉଁ ଗାଡ଼ି ଆପଣଙ୍କର, ତାକୁ DM କରନ୍ତୁ କିମ୍ବା ଆପଣ କଣ୍ଟାକ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ସେଇ ଗାଡ଼ି ଆଭେଲେବୁଲ୍ କରିବା ପାଇଁ ଟ୍ରାଏ କରିବୁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଗୋବିନ୍ଦ ଭାଇ ଆମର ଅଛନ୍ତି କାରବଜାର.କମ୍, ସବୁ ଗାଡ଼ି ଦେଖେଇବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ବର୍ତ୍ତମାନ ଆମେ ଯେଉଁଠି ଅଛେ କାରବଜାର.କମ୍ରେ, ଏଠି ଲୋକେସନଟା କେଉଁଟା ଅଛି?
ଏଇଟା ଆମର ରହୁଛି ପାଣ୍ଡରା ସ୍କୋୟାର ରହୁଛି, ଯେଉଁଟାକି କରୋଡ଼ କଣ୍ଟା। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ମାନେ ଆପଣ ହାଇଟେକ୍ରୁ ଯେଉଁ ଏଣ୍ଟ୍ରି ନେଉଛନ୍ତି ପୁରୀ ବାଇପାସ୍କୁ, ଫାଷ୍ଟ ଟ୍ରାଫିକ୍ ଆପଣ ପାଣ୍ଡରା ସ୍କୋୟାର ଟ୍ରାଫିକ୍ ଛାଡ଼ିବେ। ସେକେଣ୍ଡ ଟ୍ରାଫିକ୍ର ମଜା ଠିକ୍ ମିଡ଼ିଲ୍ ପଏଣ୍ଟରେ, ମାନେ ଆପଣ କେଶୁରାରୁ ୟୁଟର୍ନ ନେଇକି ଜଷ୍ଟ 200-300 ମିଟର ଆସିଲେ ଲେଫ୍ଟ ସାଇଡ଼୍ ଆମର ସୋରୁମ୍ଟା। ଯଦି ପୁରୀ ପଟୁ ଆସୁଛନ୍ତି, ଦେନ୍ ଆମର କେଶୁରା ଛକ, ମାନେ ଆପଣ କେଶୁରା ଟ୍ରାଫିକ୍ରୁ ଜଷ୍ଟ ତାଠୁ 300 ମିଟର କି 400 ମିଟର ଆଗକୁ ଆସିଲେ କାରବଜାର ଲୋକେସନ୍। ଆଉ ତାର ବି ବୋର୍ଡ଼ ବି ଲାଗିଛି ଆଗରେ ବହୁତ ସାରା, ଆଉ କଣ୍ଟାକ୍ଟ ନମ୍ବର ବି ଦିଆହେଇଛି। କିଛି ଲୋକେସନ୍ରେ କିଛି ଅସୁବିଧା ହେବନି।
ରବିବାର ଖୋଲା ରହୁଛି?
ସଣ୍ଡେ ବି ଖୋଲା ରହୁଛି।
ଆଉ ୱାରେଣ୍ଟି ବି ମିଳିବ?
ୱାରେଣ୍ଟି ରହୁଛି। ଆଉ ଗୋଟେ ଜିନିଷ, ଆମର ୱାରେଣ୍ଟି ଗ୍ୟାରେଣ୍ଟି ଯେଉଁ ସିଷ୍ଟମ୍ ଅଛି 6 ମନ୍ଥ 10,000 କିଲୋମିଟରର, ସେଇଟା ବରକରାର ଅଛି, ମାନେ ଆମର କଣ୍ଟିନ୍ୟୁ ଅଛି, ସେଥିରେ କିଛି ଡେଭିଏସନ୍ ନାହିଁ।
ସେ ପୁରା ଲାଗୁ ରହିବ।
ଲାଗୁ ରହିବ।
ତ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଡେରି କରିବାନି, ଷ୍ଟାର୍ଟ କରିବା। ଆପଣଙ୍କ ଫେଭରେଟ୍ ଗାଡ଼ି ଅଛି ସେଡାନରେ, ଦେଖିପାରୁଥିବେ ହୁଣ୍ଡାଇ ଭର୍ନା, ନୂଆ ଏଡିସନର ଅଛି, ପୁରା ଲାଟେଷ୍ଟ ଜେନେରେସନ୍ ଗାଡ଼ି। କେଉଁ ଇୟର୍ ଅଛି ଭାଇ?
ଏଇଟା ଆପଣଙ୍କର ହୁଣ୍ଡାଇର, ଏଇଟା ଆମର ଭର୍ନାର 6 ଜେନେରେସନ୍ କହିବାକୁ ଗଲେ ଚଳେ। ଫୁଲ୍ ଟୁ ଆପଣଙ୍କର SX variant ରହିଯାଉଛି, ଷ୍ଟାରି ନାଇଟ୍ କଲର୍ରେ।
ଟର୍ବୋ ନା ନନ୍ ଟର୍ବୋ ଅଛି?
ଏଇଟା ଆପଣଙ୍କର ଟର୍ବୋରେ ରହିଯାଉଛି।
ଟର୍ବୋ ରହୁଛି।
2024 ମସିହାର ଗାଡ଼ି ରହିଯାଉଛି। SX କହିଲେ ଆପଣଙ୍କର ଫିଚର୍ସ ପାଖାପାଖି 90 to 95% features full to cover କରୁଛି। ଆପଣଙ୍କର ଦେଖିପାରୁଥିବେ, ଫ୍ରଣ୍ଟର DRL ଫିନିଶ୍ଠୁ ନେଇକି କ୍ରୋମ୍ ଫିନିଶ୍ର ଲୋଗୋ ସହିତ ଆପଣଙ୍କର LED ହେଡ଼ଲାଇଟ୍, ତା ସହିତ ଆପଣଙ୍କର କିଲେସ୍ ଏଣ୍ଟ୍ରି, ପୁସ୍ ବଟନ୍ ଷ୍ଟାର୍ଟ, ତା ସହିତ ଆପଣଙ୍କର ଓନ୍ଲି ଭେଣ୍ଟିଲେଟର ସିଟ୍ଟା ମିସ୍ କରୁଛି, ସନରୁଫ୍।
Single owner?
Single owner.
କେତେ ରନିଂ ହେଇଛି 24?
ମାତ୍ର 17,000 ରନିଂ ଅଛି, ଯେଉଁଟାକି ଆପଣଙ୍କର ସେ ଟାଇମ୍ 2024 ମସିହାର ଗାଡ଼ି କହିବାକୁ ଗଲେ ପାଖାପାଖି 16-17 ଲକ୍ଷ ଟଙ୍କାର ଗାଡ଼ି। ଏବେ ଆମର ପ୍ରାଇସ୍ ରଖାଯାଇଛି ମାତ୍ର 12,80,000।
12 80, ଟର୍ବୋ ମାନୁଆଲ ଅଛି?
ଟର୍ବୋ ମାନୁଆଲରେ ଅଛି।
ଏ କେତେ ଡିପି ଲାଗିବ ଭାଇ?
ଡାଉନ୍ ପେମେଣ୍ଟ କଥା କହିଲେ ଆପଣଙ୍କ 20% ମିନିମମ୍ ଡିପି ଆପଣଙ୍କ ଧରି ଚାଲନ୍ତୁ। ତା ଭିତରେ ଆମେ କଭର କରିଦେବୁ।
ତଥାପି କେତେ, 5 ବର୍ଷ ଫାଇନାନ୍ସ ହେବ?
ଇଜିଲି 5 ବର୍ଷ ହେଇଯିବ। ଆଉ ବି ଆମେ ନେକ୍ସଟ ଆଉ ଗୋଟେ ବି ଆମର ସେସନ୍ ଆସୁଛି, ମାନେ ନ୍ୟୁ ସ୍କିମ୍ ବି ଅଛି ବ୍ୟାଙ୍କର, ସେଇଟା 7 ଇୟର୍ସ ପାଇଁ ହେଇପାରୁଛି। ଟୁ ପ୍ରୋଫାଇଲିଂ ଆପଣଙ୍କ ବିଜନେସମ୍ୟାନ୍ ହେଇଥିବ, ବିଜନେସମ୍ୟାନ୍ ମିନ୍ସ GST, IT ଏଇଟା ମ୍ୟାଣ୍ଡେଟୋରୀ ରହିବ, ଯେଉଁଟା 7 ଇୟର୍ ପାଇଁ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଦେନ୍ ଏଇଟା ଆପଣଙ୍କର GST, ITR ଏଇଟା ମ୍ୟାଣ୍ଡେଟୋରୀ। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବେ, ଦେନ୍ ତାଙ୍କ ପାଇଁ ବି ଏଇଟା ଆଭେଲେବିଲିଟି ହେଇପାରୁଛି।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି ଭାଇ?
ଫାଇନାନ୍ସ ପ୍ରୋସେସ୍ ଆମେ ଯଦି ଆମର ୱିଦିନ୍ ଆପଣ ଭୁବନେଶ୍ୱର, କଟକ ୱିଦିନ୍ 100 କିଲୋମିଟର ରେଡ଼ିୟସ୍ ଭିତରେ ହେଉଛି, ୱାନ୍ ଡେ ଭିତରେ ଆପଣ ରିଫାଇନାନ୍ସ କରିବେ, ୱିଦିନ୍ 1 ଟୁ 2 ଆୱାର ଭିତରେ।
ହେଇଯିବ।
ଓନ୍ଲି KYC ଆଉ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର ଫଟୋ ଆଉ ଘର ଇଲେକ୍ଟ୍ରିସିଟି ବିଲ୍, ଏତିକି ନେଇକି ଆସନ୍ତୁ। ପ୍ରୋଫାଇଲ୍ ଓକେ ଅଛି, ଆପଣ ଗୋଟେ ଦିନରେ ଗାଡ଼ି ନେଇକି ଯାଇପାରିବେ।
ତ ମେନ୍ ହେଉଛି ଆପଣ ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଘର ଲୋକଙ୍କୁ ସାଙ୍ଗରେ ନେଇକି ଆସନ୍ତୁ। ପୂଜା ପାଇଁକା ଆପଣଙ୍କୁ ଯେମିତିଆ କଲେକ୍ସନର ଗାଡ଼ି ବର୍ତ୍ତମାନ ଦେଖିବା ପାଇଁକା ମିଳିବ, ଆଉ ଆମର କହିବା ଯେଉଁ ପାଖାପାଖି ଗାଡ଼ି ଦେଖିବା ପାଇଁ ମିଳିବ, ଅଲଗା କେଉଁ ଦିନ ଏତେ ଦେଖିବା ପାଇଁ ମିଳିବନି, କାରଣ ଅଫର୍ ଟାଇମ୍ରେ ଆପଣ ବହୁତ ଲୋକ ଗାଡ଼ି ନେବା ପାଇଁ ପସନ୍ଦ କରନ୍ତି। ଏଠି ଆମର ଦେଖିପାରୁଥିବେ ମାଇକ୍ରୋ SUV ଗୋଟେ ଅଛି, କିଆ ସନେଟ୍ ଅଛି, ଗାଡ଼ି ସନରୁଫ୍ ବି ଅଛି। ପେଟ୍ରୋଲ ଡିଜେଲ କ'ଣ ଆସିବ ଭାଇ?
ଏଇଟା ଆପଣଙ୍କର ଟର୍ବୋରେ ରହିବ, HTX ଭେରିଆଣ୍ଟର।
Petrol turbo.
ଆପଣଙ୍କର IMT ଭେରିଆଣ୍ଟରେ ରହିବ।
IMT।
ହଁ, ଯେଉଁଟାକି 2021 ମସିହାର ଗାଡ଼ି ରହିଅଛି। ଆଉ ଆପଣଙ୍କର HTX ଆଉ GTX ପ୍ଲସ୍ର ଡିଫରେନ୍ସ ଆପଣଙ୍କର ଓନ୍ଲି ଫର୍ ଆପଣଙ୍କର କ'ଣ ଗୋଟେ GT ଲାଇନ୍ର ଲୋଗୋ ସହିତ ଆପଣଙ୍କର ନେକ୍ସଟ ହେଉଛି ଆପଣଙ୍କ ଭେଣ୍ଟିଲେଟର ସିଟ୍। ଏଇ ଛୋଟ ମୋଟ ଗୋଟେ ଦୁଇଟା ଫିଚର୍ସ ମିସ୍ କଲେ ଆପଣଙ୍କୁ ଫୁଲ୍ ଟୁ ଟପ୍ ଏଣ୍ଡ ଭେରିଆଣ୍ଟର ଫିଲ୍ ଆସିବ ଆପଣ।
କେଉଁ ଇୟର୍ ଏଇଟା ଅଛି?
2021 ମସିହାର ଗାଡ଼ି ଅଛି, ରାଉରକେଲା ରେଜିଷ୍ଟ୍ରେସନରେ ଗାଡ଼ି।
Single owner ଅଛି?
ସିଙ୍ଗିଲ୍ ଓନରରେ।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ରନିଂ କଥା ଯଦି କହିବେ, ଆପଣଙ୍କ ସେଇ 45 to 50 thousand ଭିତରେ ରନିଂ ଅଛି ଗାଡ଼ି।
ମାଇଲେଜ 16?
ମାଇଲେଜ 16, 15, 16 ଏମିତି ଆପଣଙ୍କ ଆଭରେଜ ଦେଖେ।
ବ୍ୟାଟେରୀ, AC condition ସବୁ କେମିତି ଅଛି?
ସବୁ ଗାଡ଼ି full to top end କଣ୍ଡିସନରେ ପୁରା ଅଛି, ପୁରା ଗୁଡ୍ କଣ୍ଡିସନ୍, ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି। ଆଉ ଗୋଟେ ଜିନିଷ ହେଲା, ଗାଡ଼ିର ପୁରା ଗୋଟେ ବି ସ୍କ୍ରାଚଲେସ୍, ଚାରିଟାକ ଟାୟାରର ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ତା ସହିତ ଆପଣଙ୍କର ଦେଖିବେ ଇଣ୍ଟେରିୟର ଦେଖିବେ କି ତାର ଲାଟେଷ୍ଟ ଫିଚର୍ସ କଥା ଯଦି ଗାଡ଼ିର ଦେଖିବେ, ଆପଣଙ୍କ LED ହେଡ଼ଲାଇଟ୍ ସହିତ DRL, ତା ସହିତ ଆପଣଙ୍କର ଫଗ୍ ଲ୍ୟାମ୍ପ ପ୍ରୋଜେକ୍ଟର, ତା ସହିତ ଆପଣ ପୁସ୍ ବଟନ୍, ହଁ, ତା ସହିତ ଆପଣଙ୍କ ପାର୍କିଂ କ୍ୟାମେରା ସହିତ ଇନଫୋଟେନମେଣ୍ଟ ସିଷ୍ଟମ୍, ଇନଫୋଟେନମେଣ୍ଟର ଲାଟେଷ୍ଟ ଯେମିତିକି ଆପଣଙ୍କର ହେଇଗଲା ଯେଉଁଟା ଏବେ ଲାଟେଷ୍ଟ କରୁଛନ୍ତି, ଆପଲ୍ କାର୍ ପ୍ଲେ, ଆଣ୍ଡ୍ରଏଡ଼ ଅଟୋ।
ସବୁ ମିଳିଯିବ।
ସବୁ ଫିଚର୍ସ ଫୁଲ୍ ଟୁ ଆଭେଲେବୁଲ୍।
ରେଟ୍ କେତେ ଅଛି ଭାଇ?
ପ୍ରାଇସ୍ କଥା ଯଦି କହିବେ, 9,15,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଆଉ ଆମର କହିବା କେତେ ଡିପି ଲାଗିବ?
ଏଥିରେ ଆପଣଙ୍କ ସେଇ 20 to 25% DP।
ହେଇଯିବ?
ନିଶ୍ଚିତ ଭାବରେ।
ଆସିକି ଭିଜିଟ୍ କରନ୍ତୁ। ଆଉ ଗୋଟେ କଥା, ଆପଣଙ୍କ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଗାଡ଼ି ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ଫୋନ୍ କରିଦେଇକି ଆସନ୍ତୁ, ପର୍ଟିକୁଲାର ଗାଡ଼ି ନମ୍ବରଟା ଆପଣଙ୍କର ଆଭେଲେବୁଲ୍ ଅଛି ନା ନାହିଁ। ଏଠି ଦେଖିପାରୁଥିବେ କ୍ରେଟା ଗୋଟେ ଆପଣଙ୍କର ଅଛି, 1.6 ନା 1.4 ଅଛି?
ଏଇଟା ଆପଣଙ୍କ 1.6ରେ ରହିବ, ପେଟ୍ରୋଲରେ ରହିବ।
ଇଏ ଭାଇ ଆମର କେତେ ଅଛି, କେଉଁ ଇୟର?
ଏଇଟା ଆପଣ ରହିଯାଉଛି 2018 ମସିହାର କ୍ରେଟା, EX ଭେରିଏଣ୍ଟରେ ଆପଣଙ୍କର ରହିଯାଉଛି। EX means ଆପଣଙ୍କର ସେଣ୍ଟ୍ରାଲ ଲକ୍ ବି ରହିଯାଉଛି, ତା ସହିତ ଆପଣଙ୍କର ହାଲୋଜିନ୍ ହେଡ଼ଲାଇଟ୍, ତା ସହିତ ଆପଣଙ୍କ ଫଗ୍ ଲ୍ୟାମ୍ପର ଇନଷ୍ଟଲେସନ୍ ବି ଆପଣଙ୍କର ଆଭେଲେବୁଲ୍ ରହିଯାଉଛି। ପେଟ୍ରୋଲରେ କ୍ରେଟା କଥା ଯଦି କହିବେ, ଆପଣଙ୍କ 16, 15-16 ଭଳିଆ ଆଭରେଜ୍ ମାଇଲେଜ୍ ଆପଣ ଧରି ଚାଲନ୍ତୁ।
କେଉଁ ଇୟର ଥିଲା ଭାଇ?
2018 ମସିହାର, ଫାଷ୍ଟ ଓନରରେ ଗାଡ଼ି।
କେତେ ରନିଂ ହେଇଛି?
ଆପଣଙ୍କର ସେ 55,000 ଭଳିଆ ରନିଂ ଅଛି ଗାଡ଼ି।
ଇଏ ପ୍ରାଇସିଂ କେତେ ଟଙ୍କା ଅଛି ଭାଇ?
ପ୍ରାଇସ୍ କଥା ଯଦି କହିବେ, 6,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏସନ୍।
ୱାରେଣ୍ଟି ବି ମିଳିବ?
ୱାରେଣ୍ଟି ବି ଅଛି।
କେତେ କିଲୋମିଟର?
ଗ୍ୟାରେଣ୍ଟି ବି ରହୁଛି। କିଲୋମିଟର ଆପଣଙ୍କର 10,000 କିଲୋମିଟର, ଆଇଦର ଆପଣଙ୍କର 6 ମନ୍ଥ।
ଇଏ ଆମର କେତେ ଡିପି ଲାଗିବ ଭାଇ, 18 ଗାଡ଼ିଟା?
ଡାଉନ୍ ପେମେଣ୍ଟ କଥା ଯଦି କହିବେ ଆପଣଙ୍କର, ମୁଁ କହୁଛି ଇଏ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, 80,000 ଡାଉନ୍ ପେମେଣ୍ଟ ବି ହେଇପାରିବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ବି ହେଇପାରିବ।
କ୍ରେଟା ନେଇକି ଯାଇପାରିବେ?
କ୍ରେଟା ନେଇକି ଯାଇପାରିବେ।
ଆଉ କ୍ୟାସ୍ରେ ଭାଇ କେତେ ସମୟ ଡେଲିଭରି ଦେଉଛନ୍ତି?
କ୍ୟାସ୍ରେ ବି ସେମ୍ ପ୍ରୋସେସ୍, ଆପଣ ୱାନ୍ ଆୱାର ପ୍ରୋସେସ୍ ଆମର, ଯାହା ଆପଣ ପେପର ୱାର୍କ ୱିଥ୍ ଆପଣଙ୍କର ପେମେଣ୍ଟ ସେକ୍ସନ୍ ଯାହା, ତା ଭିତରେ ଆପଣ
ଘଣ୍ଟାକରେ ହେଇଯିବ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି।
All over Odisha
test drive କରିକି ନେଇପାରିବେ, ଏକ୍ସଚେଞ୍ଜ ବି ଅଛି, ଗାଡ଼ି ସେଲ୍ ବି କରିକି ଆପଣଙ୍କ କ୍ୟାସ୍ ବି ନେଇପାରିବେ।
ଆଉ ଗୋଟେ କଥା ହେଉଛି, ଆପଣ ଭ୍ୟାଲୁଏସନ୍ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ କାରବଜାର.କମ୍ ଆସନ୍ତୁ, ଭଲ ଭ୍ୟାଲୁଏସନ୍ ମିଳିବ କି ନାହିଁ ତାପରେ ହିଁ ଜାଣିପାରିବେ। କି ଏଠି ଆମର ସେମ୍ କହିବା କାଟାଗୋରୀ, ସେମ୍ ସେଗମେଣ୍ଟର ଅଛି କିଆ ସେଲ୍ଟସ୍, ଆଉ ବ୍ଲାକ୍ କଲର୍ ପୁରା ଅଛି, ଡିପ୍ ବ୍ଲାକ୍। ଇଏ ଗାଡ଼ି କେଉଁ ଇୟର୍ ଅଛି ଭାଇ?
ଏଇଟା ଆପଣଙ୍କର 2020 ମସିହାର ଗାଡ଼ି ରହିଯାଉଛି, GTX plus, ମାନେ ଫୁଲ୍ ଟୁ ଟପ୍ ଏଣ୍ଡ ଭେରିଏଣ୍ଟ ରହିଯାଉଛି, ପେଟ୍ରୋଲ ମାନୁଆଲ୍ ଟ୍ରାନ୍ସମିସନରେ ରହିଯାଉଛି।
ପେଟ୍ରୋଲ ମାନୁଆଲ।
ହଁ, ଆଉ ଗାଡ଼ିର ରନିଂ କଥା ଯଦି କହିବେ, ପାଖାପାଖି ଆପଣ 60 to 65 thousand ଭଳିଆ ରନିଂ ଅଛି। GTX plus 20ର ମାନେ ଫୁଲ୍ ଟୁ ଫିଚର୍ସ ଲୋଡେଡ଼ ଆପଣଙ୍କର।
ଆଉ କିଛି ଦରକାର ନାହିଁ ଆପଣ ପୁରା ଏଇଟା ଟପ୍ ଲାଇନ୍ ଏଇଟା ଅଛି।
ପୁରା ଟପ୍ ଲାଇନ୍ରେ ରହିଯାଉଛି, ଯେଉଁଟାକି ଆମର DRL finish ଆପଣଙ୍କର ରହିଯାଉଛି, LED headlamp ସହିତ, ଆପଣଙ୍କର ପ୍ରୋଜେକ୍ଟର ଫଗ୍ ଲ୍ୟାମ୍ପ ସହିତ।
ଆଉ କଳା କଲର୍ ବି ଅଛି।
କଳା colour, 360 degree camera, ventilator seat, infotainment.
ଇଏ ଭାଇ single owner ଅଛି?
ସିଙ୍ଗିଲ୍ ଓନର ଗାଡ଼ି ରହିଯାଉଛି, ତା ସହିତ ସନରୁଫ୍, ହଁ, ଫୁଲ୍
ଗାଡ଼ି ଆମର BS6 ଅଛି ନା?
BS6।
ଗାଡ଼ି ରେଟ୍ କେତେ ଆସିବ?
ତା ସହିତ ଆପଣଙ୍କ ଡାଇମଣ୍ଡ କଟ୍ ଆଲୟ। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, ବହୁତ ବଢ଼ିଆ ପ୍ରାଇସ୍ ଅଛି, 10,95,000 ମାତ୍ର ଗାଡ଼ିର ପ୍ରାଇସ୍ ରଖାହେଇଛି।
10.95 ଗାଡ଼ି ଅଛି।
ଦଶ ଲକ୍ଷ 95,000 ପ୍ରାଇସ୍ ରଖାହେଇଛି, ତା ପୁଣି ନେଗୋସିଏବଲ୍ ରହିବ।
ଆପଣଙ୍କର ଆପଣଙ୍କର କେତେ ଡିପି ଲାଗିବ ଭାଇ ଏଇଟା?
ଡାଉନ୍ ପେମେଣ୍ଟ ସେଇ ଆପଣଙ୍କର 1.5 ଲକ୍ଷ ମ୍ୟାକ୍ସିମମ୍।
1.5 ଲକ୍ଷ ଟଙ୍କା ହେଲେ ହେବ, ଆରାମସେ 5 ବର୍ଷ ହେଇପାରିବ। ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ପଡ଼ୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଧରି ଚାଲନ୍ତୁ ଲକ୍ଷେ ଟଙ୍କାକୁ ବର୍ଷକୁ ସୁଧ ଆପଣଙ୍କର 8,000 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, 7,500 ବିଷୟରେ, ମାନେ 7.5 to start for profile, regarding profile ଯଦି ଆପଣଙ୍କର ଯେମିତି ଥିବ, ତ ସେଇ ହିସାବରେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କାଲକୁଲେଟ୍ ହେବ। ମାନେ ଆପଣ ଯଦି ପ୍ରୋଫାଇଲିଂ ହିସାବରେ 7.5ରୁ ଷ୍ଟାର୍ଟ ହେଇକି ଆପଣଙ୍କ ପାଖକୁ 11-12% ପର୍ଯ୍ୟନ୍ତ।
ତାପରେ ଆପଣ ପରଫର୍ମାନ୍ସ ଗାଡ଼ି ଦରକାର କିନ୍ତୁ ଦେଶୀ ବ୍ରାଣ୍ଡର, ଏଠି ଦେଖିପାରୁଥିବେ ମହିନ୍ଦ୍ରା XUV300 ଅଛି, ଯେଉଁଟା ଆମର କହିବା 1.2 litre turbo engine ଅଛି। ଏଇଟା ତା ଉପର ମଡ଼େଲଟା TGDI engine ସାଙ୍ଗରେ ଦେଖିବା ପାଇଁ ମିଳିବ। ପାୱାର ଟର୍କ ଏଥିରେ ଆପଣଙ୍କର ଅଧିକ ରହିବ। ଗାଡ଼ି ଆକ୍ସେଣ୍ଟ ବି ବ୍ଲାକ୍ କଲର୍ ଦେଖିପାରୁଥିବେ, ରେଡ୍ ଆକ୍ସେଣ୍ଟ ଅଛି, ହ୍ୱାଇଟ୍ କଲର୍ ବି ଉପରେ ଆପଣଙ୍କର ରୁଫ୍ରେ ମିଳିଯିବ। ଗାଡ଼ି ଓନର୍ କେତେ ଅଛି ଭାଇ?
ଫାର୍ଷ୍ଟ ଓନର୍, ମାତ୍ର 2 ବର୍ଷର ଗାଡ଼ି, ମାନେ 2023 ମସିହାର ଗାଡ଼ି ରହିଯାଉଛି। ତ ଇଏ ବି ଆପଣଙ୍କର ମାନେ ପେଟ୍ରୋଲରେ ପାଇଯିବେ, ମାନୁଆଲ୍ ଟ୍ରାନ୍ସମିସନରେ ବି ରହିଯିବ।
ଏଇଟା ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଏଇ ମଡ଼େଲର ନା?
ହଁ, ଏଇ ମ୍ୟାନୁଫ୍ୟାକ୍ଚରିଂର ଲାଷ୍ଟ ମଡ଼େଲ ଏଇଟା।
ଗାଡ଼ି କେତେ ରନିଂ ହେଇଛି ଭାଇ?
ଗାଡ଼ି ରନିଂ ହେଇଛି ମାତ୍ର 47,000 ରନିଂ ଅଛି ଗାଡ଼ି।
ନଙ୍ଘା ପାୱାର ଆପଣଙ୍କୁ ଦେଖିବା ପାଇଁ ମିଳିବ, ଫାଇଭ୍ ଷ୍ଟାର ରେଟିଂ। ଗାଡ଼ି ରେଟ୍ କେତେ ଅଛି ଭାଇ?
ପ୍ରାଇସ୍ କଥା ଯଦି କହିବେ, 10,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ନୂଆ କେତେ ଆସୁଥିଲା?
ବେଷ୍ଟ ଟୁ ବେଷ୍ଟ ନେଗୋସିଏବଲ୍ ରହିବ।
ନୂଆ କେତେ ଆସୁଥିଲା?
ନ୍ୟୁ କଷ୍ଟ ଯଦି ଆପଣ କହିବେ, ଆର 15ରୁ 16 ଲକ୍ଷ ଟଙ୍କା ଭିତରେ ଗାଡ଼ିର ପ୍ରାଇସ୍ ଆସୁଥିଲା।
10.95 ନା କେତେ?
10 ଲକ୍ଷ 95, ତା ସହିତ ଆପଣ ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍।
କେତେ, ଦୁଇ ଖଣ୍ଡ ଲାଗିବ ଭାଇ ଏଇଟା?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ସେ ଆପଣଙ୍କର ଦୁଇ ବି ଅଢ଼େଇ ଦରକାର ନାହିଁ, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇ ଯାଇ ହେବ?
ନିଶ୍ଚିତ ଭାବରେ ଫୁଏଲ୍ ସଫିସିଏଣ୍ଟ ରଖାହେଉଛି। ତା ସହିତ ଆମେ ଆପଣଙ୍କର ଅଏଲ୍, ଲୁବ୍ରିକାଣ୍ଟ ଏଭ୍ରି ତା ସେକ୍ସନରେ ଆପଣଙ୍କ ସବୁ ରିପ୍ଲେସମେଣ୍ଟ କରାହେଇକି ଦିଆହେଉଛି।
ଆଉ ଆପଣ ଏଠୁ ଗ୍ୟାରେଜ ଯିବାକୁ ପଡ଼ିବନି, ସିଧା ପୂଜା କରିବେ, ନେଇକି ଘରକୁ ଯିବେ।
ଘରକୁ ଯିବେ ପୁରା, ପୁଣି 10,000 କିଲୋମିଟର ପରେ ଆପଣ ସର୍ଭିସିଂ କରିବେ।
ଆଉ ଦଶହରା ଟାଇମ୍ରେ ନହେଲେ ଡାଇରେକ୍ଟ ମାଆଙ୍କ ପାଖରେ ପୂଜା କରିକି ଘରକୁ ନେଇକି ଯାଇପାରିବେ। ଦେଖନ୍ତୁ, ଏଇ ଯେଉଁ ମାହୋଲରେ ବହୁତ ଲୋକମାନେ ଉତ୍ସାହିତ ଥାନ୍ତି, ସେଥିପାଇଁ କାରବଜାର.କମ୍ ବି ପୁରା ପୁରା କଟ୍ ପ୍ରାଇସ୍ରେ ନେଇ ଆସିଛି। ସବୁ ଲୋକ କହିବେ, ଭାଇ, GST price କମିଲେ ଆପଣଙ୍କ ଗାଡ଼ି, ଏଇଟା ସବୁ ରେଟ୍ କଟା ହେଇ କୁହାଯାଉଛି, ନାଇଁ କି ଭାଇ?
ନିଶ୍ଚିତ ଭାବରେ ପୁରା price best to best negotiation, ଆଉ ଆପଣ ଫିଲ୍ କରିବେନି ଯେ ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ଫିଲ୍ ଟୁ ନ୍ୟୁ କାର୍ ଭଳିଆ ଆପଣ ଗାଡ଼ି ନେଇକି ଯିବେ।
ଦେଖନ୍ତୁ, ଆପଣଙ୍କର କେବଳ ଖୁସି ପାଇଁକା, ଆପଣ ଗୋଟେ ଏକ୍ସପିରିଏନ୍ସ ଫିଲ୍ କରିପାରିବେ ପ୍ରିମିୟମ୍ ବୋଲିକା, ସେଥିପାଇଁ ଏମିତିଆ ସୋରୁମ୍ ତିଆରି ହେଇଛି, ଯେମିତି ଆପଣଙ୍କ ମନରେ କେବେ ଫିଲ୍ ନ ଆସୁ ଯେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛନ୍ତି ବୋଲିକା। ସେଥିପାଇଁ ଆମର କହିବା ଆଉ ଗୋଟେ କଲେକ୍ସନ୍ ବି ବଢ଼ିଆ କଲେକ୍ସନ୍ ଆସି ପହଞ୍ଚିଯାଇଛି। ଫର୍ଚୁନର୍ ଦେଖିପାରୁଥିବେ, ଖାସ୍ କରି ସିଲଭର କଲର୍ରେ ବହୁତ କମ୍ ଦେଖିବାର ମିଳେ ଚାଲୁଥିବା ରୋଡ଼ ଉପରେ। ହ୍ୱାଇଟ୍ କଲର୍, ବ୍ଲାକ୍ କଲର୍ ପ୍ରାୟ ସବୁ ଦେଖିବା ପାଇଁ ମିଳେ, ସିଲଭର କମ୍ ଦେଖିବା ପାଇଁ ମିଳେ। ଏଠି ଆମର ବଜେଟ୍ ଭିତରେ ଫର୍ଚୁନର୍ ଦରକାର, ଯେଉଁଟାକି ପ୍ରାଇସ୍ ପାଖାପାଖି ଅଧ କୋଟି ଟଙ୍କା ହେଲାଣି ବର୍ତ୍ତମାନ, ନାଇଁ?
ଅଧ କୋଟି ଟଙ୍କା।
ଆପଣଙ୍କର ଏଇଟା କେଉଁ ଇୟର୍ ଅଛି ଭାଇ ଫର୍ଚୁନର୍?
ଫର୍ଚୁନରଟା ରହିଯାଉଛି 2014 ମସିହାର ଗାଡ଼ି ରହିଯାଉଛି, ଯେଉଁଟାକି ଆମର ଡିଜେଲ ମାନୁଆଲ୍ ଟ୍ରାନ୍ସମିସନରେ ଆଉ ଫାଷ୍ଟ ଓନରରେ ବି ରହିଯାଉଛି। ଆଉ ଆପଣଙ୍କର ମାଇଲେଜ୍ ଆଉ ଗାଡ଼ି ଦେଖିବା କଣ୍ଡିସନ୍ ବି ବହୁତ ବଢ଼ିଆ ରହିଯାଉଛି।
କେତେ ଗଡ଼ି?
ଆଉ ରନିଂ କଥା ଯଦି କହିବେ, ଜେନୁଇନ୍ 1,22,000 ରନିଂ ଅଛି ଗାଡ଼ି।
ସବୁ ୱାର୍କିଂ କଣ୍ଡିସନ୍ ଅଛି?
ୱାର୍କିଂ କଣ୍ଡିସନ୍ ଏଭ୍ରି ଜିନିଷ। ଫର୍ଚୁନର ଲକ୍ଷେ ବାଇଶ କିଛି ନୁହେଁ ତା ପାଇଁ। ଫୁଲ୍ ଟୁ ମେଣ୍ଟେନ୍ କଣ୍ଡିସନରେ ରହୁଛି ଗାଡ଼ିଟି।
ଇଏ ଆମର ରେଟ୍ କେତେ ଅଛି?
ପ୍ରାଇସ୍ କଥା ଯଦି କହିବେ, 10,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
10.95 ନା?
10 ଲକ୍ଷ 95। ଆଉ ଇଏ ଫର୍ଚୁନର ବି ଆପଣଙ୍କର ଲାଟେଷ୍ଟ, ଆପଣ ଏବେକାର ଫର୍ଚୁନର ଯେଉଁ ଫିଲ୍ କରୁଛନ୍ତି ଫିଚର୍ସ, ଏଥିରେ ସେ ଟାଇମ୍ରେ ବି ଆପଣଙ୍କ ପ୍ରୋଜେକ୍ଟର ରହିଯାଉଛି, ତା ସେକେଣ୍ଡ ଜେନେରେସନ୍, ତା ସହିତ ଆପଣଙ୍କର ଇଲେକ୍ଟ୍ରିକାଲ ଆଡ଼ଜଷ୍ଟ ସିଟ୍ ରହିଯାଉଛି, ତା ସହିତ ଇନଫୋଟେନମେଣ୍ଟ ଦେଇଦେଉଛି, ପାୱାର ଷ୍ଟେରିଂ, ହଁ।
Second generation ଆସୁଛି। ଆଉ ଗୋଟେ ଖାସ୍
ସବୁ ଜିନିଷ ତ ମାନେ ଫୁଲ୍ ଟୁ ଲୋଡ୍, ଷ୍ଟେରିଂ କଣ୍ଟ୍ରୋଲର।
3 litre engine ମିଳିବ।
3 ଲିଟରର ଇଞ୍ଜିନ୍।
Full power ପୁରା।
ଫୁଲ୍ ପାୱାରଫୁଲ୍ ଇଞ୍ଜିନ୍ ରହିବ।
ଇଏ କେତେ ଡିପି ଲାଗିବ ଭାଇ?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ଇଏ ବି ଆପଣଙ୍କର 1.5 ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଆପଣ ନେଇଯାଇପାରିବେ।
2.5ରୁ 3 ବର୍ଷ ଫାଇନାନ୍ସ?
ଅଢ଼େଇରୁ ମ୍ୟାକ୍ସିମମ୍ ଆପଣଙ୍କର 36 ମନ୍ଥ ଭଳିଆ ହେଇପାରିବ।
ବେଶୀ ଦିନ ଫାଇନାନ୍ସ ହେବନି? Insurance first party, third party କ'ଣ ରହୁଛି?
First party insurance.
First party ରହୁଛି ନା?
First party comprehensive insurance every car ଉପରେ ଆମେ ପ୍ରୋଭାଇଡ଼ କରୁଛୁ।
ତାପରେ କହିବେ ନା ମୁଁ ବ୍ଲାକ୍ ବିଷ୍ଟ ଗୋଟେ ଦରକାର, କାଲା ଘୋଡ଼ା ଦରକାର। ଏଠି ଆପଣ ଦେଖିପାରୁଥିବେ ହ୍ୟାରିୟର ବ୍ଲାକ୍ କଲର୍ ଅଛି, ଖାସ କରି ଡାର୍କ ଏଡିସନରେ ଅଛି ଗାଡ଼ି। ଆମର ଡିଜେଲ, ଅଟୋମେଟିକ୍, ମାନୁଆଲ କ'ଣ ଆସିବ?
ଇଏ ଆପଣଙ୍କ ଡିଜେଲ ମାନୁଆଲରେ ରହିବ। 2022 ମଡ଼େଲର ହ୍ୟାରିୟର ରହିବ, ଯାହାକି XZ+ ଭେରିଆଣ୍ଟରେ ଆପଣଙ୍କର ରହିଯାଉଛି।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନରରେ ଗାଡ଼ିଟି ରହିଯାଉଛି। ମାତ୍ର 64,000 ରନିଂ ଅଛି ଗାଡ଼ି।
କମ୍ପାନୀ ୱାରେଣ୍ଟି ଥିବ ବୋଧେ ଭାଇ?
ଏଇଟା ଫୁଲ୍ ଟୁ ଡାର୍କ ଏଡିସନରେ ଆପଣଙ୍କର କମ୍ପାନୀ କଲର୍, ପୁରା ସ୍କ୍ରାଚଲେସ୍ କଣ୍ଡିସନ୍ ଅଛି।
XZ+ ନା?
XZ+ ରହିଯାଉଛି, ମାନେ ତାର ବଡ଼ ସନରୁଫ୍ ବି ଏଥିରେ ଆସିଯାଉଛି, ମାନେ ଆପଣ ପାନାରୋମିକ୍ ଆସିଯାଉଛି, ତା ସହିତ ଆଲୟ ଇନଫୋଟେନମେଣ୍ଟ, ହଁ, ତା ସହିତ ଆପଣଙ୍କ କ୍ରୁଜ୍ କଣ୍ଟ୍ରୋଲ, ଏମିତି ଢେର ସାରା ଫିଚର୍ସ, ତା ସହିତ ଭେଣ୍ଟିଲେଟର ସିଟ୍, ହଁ, ଏମିତି ବହୁତ ସାରା ଫିଚର୍ସ ଫୁଲ୍ ଟୁ ଲୋଡେଡ଼ ଆପଣଙ୍କର ରହୁଛି।
ରେଟ୍ କେତେ ଅଛି?
ପ୍ରାଇସ୍ କଥା ଯଦି କହିବେ, ଏବେକା ଜେନେରେସନ୍ର ଯେଉଁ ଆମର ହ୍ୟାରିୟର ଆସୁଛି, ଯେଉଁଟାକି ଆପଣଙ୍କର ଫେସ୍ ଲିଫ୍ଟ ଚେଞ୍ଜ କରିକି ଟପ୍ ଏଣ୍ଡ ଭେରିଆଣ୍ଟ ତାର ଆସିଯାଉଛି, ପାଖାପାଖି 28 ଲାକ୍ସରୁ 30 ଲାକ୍ସ ପାଖାପାଖି ଆସିଯାଉଛି। ତ ଏ ଗାଡ଼ି ସେ ଗାଡ଼ି ହିସାବରେ ଏ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 15,75,000 ମାତ୍ର ଗାଡ଼ିର ପ୍ରାଇସ୍ ରଖିଛୁ।
23ର?
23, 2022।
22ର ଅଛି, 15 50।
22 ମସିହାର ଗାଡ଼ି ଅଛି। ଆପଣ ପଟିଆ RTO registration, ମାନେ ଆପଣ ଭୁବନେଶ୍ୱର ଟୁ RTO ରେଜିଷ୍ଟ୍ରେସନରେ ଅଛି ଗାଡ଼ିଟି।
ଇଏ ଆମର କହିବା ଭାଇ, କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ଆପଣଙ୍କର 2ରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ନେଇପାରିବେ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
ପ୍ରିଭିୟସ୍ ମନ୍ଥ ତ ଆମେ ଜିରୋ ଡିପିରେ ବି ଗାଡ଼ି ଦେଇଛୁ।
ଜିରୋ ଡିପିରେ ଯାଇଛି।
50,000 ଡିପିରେ ଦେଇଛୁ, 20,000 ଡିପିରେ ଦେଇଛୁ, ଏମିତି ବହୁତ ସାରା ଗାଡ଼ି ବହୁତ କମ୍ ଡିପିରେ ବି ଆମର ଯାଇଛି।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଆମେ ପେପର ୱାର୍କରେ ଆମେ 90 ଡେଜ୍ ଆମର ମେନସନ୍ ରହୁଛି। ତ 90 ଡେଜ୍ ଭିତରେ ଆମର ତାଙ୍କର 5 ଦିନରେ ବି ହେଇପାରୁଛି, ଗୋଟେ ୱିକ୍ରେ ହେଇପାରୁଛି କି 10 ଦିନରେ ହେଇପାରୁଛି। ତ ଏମିତି ଆମେ ମେନସନ୍ କରି ଆମେ କରୁଛୁ, ବଟ୍ କିନ୍ତୁ ଆମେ ପେପରରେ ମେନସନ୍ କରୁଛୁ 90 ଡେଜ୍। 90 ଡେଜ୍ ପର୍ଯ୍ୟନ୍ତ ଆପଣ ଜମା ଡିଷ୍ଟର୍ବ ହୁଅନ୍ତୁନି, କାହିଁକିନା କାର୍ ବଜାରରୁ ଗାଡ଼ି ନେଉଛନ୍ତି, full to agreement, full to paper ୱାର୍କରେ ଆପଣ ନେଉଛନ୍ତି, ତା ପାଇଁ କିଛି ଟେନସନ୍ ନେବାର ନାହିଁ।
ତାପରେ ଆପଣ ଯୋଡ଼ାଏ ବ୍ରାଞ୍ଚ ଅଛି, ଆପଣ ଯେଉଁଠି ବି ଆସିକି ନେଇପାରିବେ। ଗୋଟେ ପାହାଳରେ ଅଛି, ଆଉ ଏଠି ଆମର ଗୋଟେ କେଶୁରା ଛକ ପାଖାପାଖି ଅଛି ନା କି ଭାଇ?
ନିଶ୍ଚିତ ଭାବରେ।
ତା ପାଖରେ ଏଠି ଆମର କହିବା କିଆର, ଏଠି ଦେଖିପାରୁଥିବେ କ୍ୟାରେନ୍ସ ଅଛି। ଗାଡ଼ି କେଉଁ ଇୟର?
କିଆର କ୍ୟାରେନ୍ସ ହେଉଛି 2022 ମସିହାର ଲକ୍ଜୁରୀ ସିକ୍ସ, ମାନେ ଗୋଟା ସିକ୍ସ ସିଟରରେ ରହିଯାଉଛି।
କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ।
ପୁରା ଲକ୍ଜୁରୀ ଭେରିଆଣ୍ଟରେ ରହୁଛି, ଫୁଲ୍ ଟୁ ଟପ୍ ଏଣ୍ଡ ଭେରିଆଣ୍ଟରେ।
ଡିଜେଲ ନା କ'ଣ ଅଛି?
ଡିଜେଲ ରହୁଛି, ଅଟୋମେଟିକ୍ ରହୁଛି।
ଡିଜେଲ ଅଟୋ।
ଆଉ ତା ସହିତ ଫ୍ୟାମିଲି କଲର୍, ରେଡ୍ କଲର୍ ବି ରହୁଛି।
ଆଉ ଗାଡ଼ି ଆମର ରନିଂ କେତେ ହେଇଯିବ 22?
ରନିଂ କଥା ଯଦି କହିବେ, ସେଇ ଆପଣଙ୍କ 44,000 ରନିଂ ଅଛି ଗାଡ଼ିଟି। ଆଉ ମାନେ ଗାଡ଼ିଟା ଫୁଲ୍ ଟୁ ମେଣ୍ଟେନ୍ କଣ୍ଡିସନ୍, ପୁରା ମେନ୍ କଣ୍ଡିସନ୍ରେ ଗାଡ଼ିଟା ରହୁଛି। ଆଉ ଫିଚର୍ସ ଆପଣ A to Z features full to loaded ଆପଣ ପାଇଯିବେ ଗାଡ଼ିର।
Rate କେତେ ଅଛି?
ଆପଣ ପ୍ରାଇସ୍ କଥା ଯଦି କହିବେ, 14,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍।
କେତେ, 25% ଡିପି ଦେଲେ ହେବ?
25% ଇଜିଲି ହେଇଯିବ, କିଛି ଅସୁବିଧା ନାହିଁ।
ଆଉ ଆମର କହିବା ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ହେବ?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ରହିବ, ଓନରସିପ୍, ଇଞ୍ଜିନ୍ ଅଏଲ୍ ରିପ୍ଲେସମେଣ୍ଟ, ତା ସହିତ ଆପଣଙ୍କୁ ୱାରେଣ୍ଟି ଗ୍ୟାରେଣ୍ଟି ବି, ଇଏ ସବୁ କିଛି ଆଭେଲେବୁଲ୍ ରହିବ। ତା ସହିତ ସରପ୍ରାଇଜ୍ ଗିଫ୍ଟ ବି ରହିବ।
ସରପ୍ରାଇଜ୍ ଗିଫ୍ଟ ସେଟା ବୋନସ୍ ତ ଆଉ। ସେଟା ଆପଣ ଗାଡ଼ି ଆସିକି ଏଠି ଭିଜିଟ୍ କଲା ପରେ ଜାଣିପାରିବେ କ'ଣ ଗିଫ୍ଟ ରହିବ।
bonus।
ଆପଣଙ୍କ ଆମେରିକାନ୍ ବ୍ରାଣ୍ଡ ଦରକାର, ଜିପ୍ କମ୍ପାସ୍ ଅଛି। ଗୋଟେ ବଢ଼ିଆ କଲର୍ ଗ୍ରେ, ଡିପ୍ ଗ୍ରେ ଆଉ ବ୍ଲାକ୍ରେ ଅଛି। ଆମର କହିବା ଜିପ୍ କମ୍ପାସଟା କେଉଁ ଇୟର ଭାଇ ଅଛି?
ଜିପ୍ କମ୍ପାସ୍ ହେଉଛି 2020 ମସିହାର ଗାଡ଼ି ରହୁଛି। ଏଇଟା ଲାଷ୍ଟ ଫେସଲିଫ୍ଟର ଜେନେରେସନ୍ ଆପଣଙ୍କର ଲିମିଟେଡ୍ ପ୍ଲସ୍ରେ ଆପଣଙ୍କର ରହିଯାଉଛି, ମାନେ full to top end variant ସେ ଟାଇମ୍ର। ଇଏ ବି ଆପଣ ରନିଂ କଥା ଯଦି କହିବେ, ମାତ୍ର 45,000 ରନିଂ ଅଛି ଗାଡ଼ି। ଗାଡ଼ିଟି ଫୁଲ୍ ଟୁ ମେଣ୍ଟେନ୍ କଣ୍ଡିସନ୍, ମାନେ ଆପଣଙ୍କ ରୁଫ୍ଟା ଦେଖିବେ ବ୍ଲାକ୍, ବଡ଼ିଟା ଆପଣଙ୍କର ଗ୍ରେ କଲର୍ରେ ରହିବ, ଅଲିଭ୍ ଗ୍ରେ।
ଡିଜେଲ ମାନୁଆଲ୍ ଅଛି ନା?
ମାନୁଆଲରେ ଅଛି।
4x2?
4x2ରେ ରହିବ। ଆଉ ଗାଡ଼ି ପ୍ରାଇସ୍ ବି ବହୁତ ବଢ଼ିଆ, କାହିଁକିନା ଇଏ ଜେନେରେସନ୍ର ପ୍ରାଇସ୍ ଯଦି କହିବେ 25 lakhs, 27 lakhs ଭଳିଆ ଗାଡ଼ି ଆସୁଛି। ଏବେ ଆର ପ୍ରାଇସ୍ ବି ଆହୁରି ବଢ଼ିଗଲାଣି ଏବେ।
ଆପଣ କେତେ ଦେବେ?
ଆଉ ଆମ ପାଖରେ ପ୍ରାଇସ୍ ଅଛି 12,65,000 ମାତ୍ର ଗାଡ଼ିର ପ୍ରାଇସ୍ ରଖାହେଇଛି।
12.65?
12.65 ମାତ୍ର ପ୍ରାଇସ୍ ରଖାହେଇଛି, ତା ସହିତ ପୁଣି ନେଗୋସିଏସନ୍ ଅଛି।
ଇଏ କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ କଥା ଯଦି କରିବେ, ସେ ଆପଣଙ୍କର 20 to 25% ଆପଣଙ୍କର ଡାଉନ୍ ପେମେଣ୍ଟ ଆପଣ ଇଜିଲି ନେଇପାରିବେ।
ଆପଣ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଚଲାନ୍ତୁ। ଆଉ ଗାଡ଼ି ଆମର ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ, କାରଣ ଏ ପୂଜା ଟାଇମ୍ରେ ଆମେ ଚାହୁଁନୁ ଯେ ଆପଣଙ୍କ ମନ ଖରାପ କରନ୍ତୁ। କାରଣ ଆପଣ ଗୋଟେ ଗାଡ଼ି ଠିକ୍ କରି ଯାଇଥିବେ, ଘର ଲୋକ ଆସି କହିବେ ନା ଆଉ ଗୋଟେ ଗାଡ଼ି ନେବା। ଘର ଲୋକକୁ ନେଇକି ଆସନ୍ତୁ ସାଙ୍ଗରେ। ଏଠି ଆପଣଙ୍କୁ ସର୍ଭିସେସ୍ କେମିତି କ'ଣ ମିଳୁଛି ଜାଣିପାରିବେ। ଆସିବାକୁ ପଡ଼ିବ। ଆପଣ ଭିଡ଼ିଓ ଦେଖିକି କହିବେ, ଭାଇ ଗାଡ଼ି ଏତିକି ରେଟ୍ ଫାଇନାଲ୍ କର, ମୁଁ ଯିବି। କାରଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେନି ଆପଣ, ଓଭର the phone ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେନି। ଫିଜିକାଲି ଆସନ୍ତୁ, ଯିଏ ଗାଡ଼ି ବିଷୟରେ ଜାଣିଛନ୍ତି ତାଙ୍କୁ ସାଙ୍ଗରେ ନେଇକି ଆସନ୍ତୁ। ଆମର ପ୍ରପର୍ କାରବଜାର.କମ୍ର ଟିମ୍ ବି ଅଛନ୍ତି, ଆପଣଙ୍କୁ ହେଲ୍ପ କରିବେ, କେଉଁ ଡିସିସନ୍ ନେବେ, କେଉଁ କେଉଁ କଣ୍ଡିସନ୍ ଆପଣଙ୍କର ରହୁଛି, ତାପରେ କେଉଁ ଭ୍ୟାରିଏଣ୍ଟ ଗାଡ଼ି ନେବେ, ଆପଣଙ୍କର ରନିଂ କେମିତି କ'ଣ ରହୁଛି, ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି କି ନାହିଁ, କି ଆଉ ଗୋଟେ ଗାଡ଼ି କିଣୁଛନ୍ତି ସେକେଣ୍ଡ ଟାଇମ୍, ସବୁ ଆପଣଙ୍କୁ ହେଲ୍ପ ମିଳିଯିବ। କିନ୍ତୁ ଜାଗା ଉପରକୁ ଆସିବାକୁ ପଡ଼ିବ।
ଆପଣଙ୍କର ଏଭ୍ରି କାର୍ର କନସଲ୍ଟିଂ ଆଉ ଏଭ୍ରି କାର୍ର ଡିଟେଲିଂ ବିଷୟରେ ଟୋଟାଲ୍ ଜଣେଇବେ। ଆମ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଆପଣଙ୍କୁ ସବୁ ଇନଫର୍ମେସନ୍ ଟିମ୍ ପିଲା ଅଛନ୍ତି, ଆପଣଙ୍କୁ ଗ୍ୟାଦରିଂ କରିବେ, ଆପଣଙ୍କର ଇନଫର୍ମେସନ୍, ପ୍ରପର୍ ଇନଫର୍ମେସନ୍ ଦେଇକି ଗାଡ଼ି ଦିଆହେବ।
ପିଲା ଅଛନ୍ତି ପୁରା, ନାଇଁ?
ତା ସହିତ ଆପଣଙ୍କର ୱାରେଣ୍ଟି ଗ୍ୟାରେଣ୍ଟି ଯେହେତୁ ଆମେ କରୁଛୁ, ସେଇଟା ଆପଣ ଯେଉଁ ଭାବୁଛନ୍ତି କି ଆମେ ଗାଡ଼ିଟା ଦେଖିବୁ, ଆମେ ମେକାନିକ୍ ଯିବୁ, ମେକାନିକ୍ ନେଇକି ଯିବୁ, ଆକୁ ନେଇକି ଯିବୁ, ତାକୁ ନେଇକି, ଠିକ୍ ଅଛି, ଆପଣ ଆଣନ୍ତୁ, but full to secure, full to verified ଗାଡ଼ି, ଯେଉଁଟା ଆମର କାର୍ ବଜାର ସିବି ଭେରିଫାଏଡ଼୍ ଗାଡ଼ି ଆମ ପାଖରେ ଷ୍ଟକ୍ରେ ଆମେ ସବୁ ଗାଡ଼ି ଆଭେଲେବୁଲ୍ ରଖୁଛୁ। ଆଉ ତା ସହିତ ଆପଣ ଗାଡ଼ିର କିଛି ବି ନୋ ଡାଉଟ୍ରେ ଆପଣ ଗାଡ଼ି, ନୋ ଟେନସନ୍ରେ ଆପଣ ଗାଡ଼ି ନେଇକି ଯିବେ, ଯେଉଁଟାକି ଆପଣ ଇଜିଲି ତାକୁ ୟୁଜ୍ କରିପାରିବେ, ମେଣ୍ଟେନ୍ କରିପାରିବେ।
ତାପରେ ଏଠି ଆମର କ୍ରେଟା ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି ଗାଡ଼ି ଆମର। କହିବ ଭାଇ, ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ଆପଣ ରହିଯାଉଛି 2020 ମସିହାର କ୍ରେଟା EX ଭେରିଆଣ୍ଟରେ, ଯେଉଁଟାକି ଡିଜେଲ ମାନୁଆଲରେ ରହିଯାଉଛି।
EX।
EX ଭେରିଆଣ୍ଟରେ ରହିଯାଉଛି, 1.5 ଲିଟର ଇଞ୍ଜିନ୍ରେ ଆପଣଙ୍କର ଡିଜେଲ ଇଞ୍ଜିନ୍ରେ ରହିଯାଉଛି।
କେଉଁ ଇୟର?
2020 ମସିହାର ଗାଡ଼ି।
କେତେ ରନିଂ ହେଇଛି ଡିଜେଲ?
ରନିଂ କଥା ଯଦି କହିବେ, 74,000 ରନିଂ ଅଛି ଗାଡ଼ିର।
ସିଙ୍ଗିଲ୍ ଓନର୍?
ସିଙ୍ଗିଲ୍ ଓନରରେ।
ଇଏ ଭାଇ ମାଇଲେଜ୍ କେତେ? 18 ଖଣ୍ଡେ ଆସିବ?
ମାଇଲେଜ୍ ଆପଣଙ୍କର 18, 19। ଯେଉଁମାନେ ଏବେ ୟୁଜର୍ ଅଛନ୍ତି, ସେମାନେ କହୁଛନ୍ତି ତାଙ୍କ ଗାଡ଼ି 20 ଟୁ 22 ଦେଖାଉଛି।
ହାଇୱେ।
ହାଇୱେରେ। ତ ଆରାମସେ ଆପଣଙ୍କୁ ଗୋଟେ ମାନେ ଗୋଟେ SUV ନେବେ, ତା ସହିତ ଗୋଟେ ଆପଣଙ୍କ ହ୍ୟାଚବ୍ୟାକ୍ର ମାନେ ମାଇଲେଜ୍ ପାଇବେ।
ଇଏ ରେଟ୍ କେତେ ଅଛି ଭାଇ 20?
ପ୍ରାଇସ୍ କଥା ଯଦି କହିବେ, 9,95,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତାଠୁ ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍ ହେଇପାରିବ।
ତାପରେ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଇଏ ସବୁ ପାଖାପାଖି ଗାଡ଼ି ରହୁଛି 20, 20, 22, 23। ଆଉ ଗୋଟେ ମେନ୍ ଜିନିଷ ହେଉଛି, ଆପଣ ପୂଜା ଯଦି ପଇସା ବି ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଗାଡ଼ି କିନ୍ତୁ ଫିଲ୍ ଦରକାର ଆପଣଙ୍କ ପୁରା ପାଖାପାଖି ଇୟର୍ର, କାର୍ ବଜାର.କମ୍ରେ ସବୁ ସେମିତିଆ କଣ୍ଡିସନ୍ ଗାଡ଼ି ଅଛି। ବେଶୀ ହାଇ ବଜେଟ୍ ଗାଡ଼ି ନୁହଁ କି ବେଶୀ ପୁରୁଣା ଗାଡ଼ି ନୁହଁ।
ପୁରୁଣା ଗାଡ଼ି।
ଯେମିତି ଆପଣ ବଜେଟ୍କୁ ବି ସୁଟ୍ ହେବ, ଆପଣ ଫିଲ୍ ହେବନି ଯେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନୁହଁ।
ଆଉ EX ଭେରିଆଣ୍ଟର ବି ଫିଚର୍ସ ଆପଣଙ୍କର ନୋମିନାଲ ଫିଚର୍ସ ଆପଣ ପାଇଯିବେ।
ଯାହା ଯାହା ରିକ୍ୱାରମେଣ୍ଟ।
ରିକ୍ୱାରମେଣ୍ଟ ଫିଚର୍ସ ଆପଣ ପ୍ରୋଜେକ୍ଟର ହେଡ଼ଲାଇଟ୍, ତା ସହିତ ଆପଣଙ୍କର ଫଗ୍ ଲ୍ୟାମ୍ପ, DRL, ତା ସହିତ ଆପଣଙ୍କର ଇନଫୋଟେନମେଣ୍ଟ ବି ଗାଡ଼ି ରହିଯାଉଛି, ଷ୍ଟେରିଂ କଣ୍ଟ୍ରୋଲର ରହିଯାଉଛି, ଏମିତି ଢେର ସାରା ଫିଚର୍ସ ରହିଯାଉଛି, ଯେଉଁଟାକି ଆପଣଙ୍କର ନିଡି ରିକ୍ୱାରମେଣ୍ଟ, ଯେଉଁଟା ଡେଲି ବେସିସ୍ରେ ୟୁଜେସ୍ ଗୋଟେ ଗାଡ଼ିରେ ଆପଣ ଡ୍ରାଇଭ୍ କରିବା ପାଇଁ ସବୁଠୁ ଆଭେଲେବୁଲ୍।
ଇଏ 2.5 ଲକ୍ଷ ଡିପିରେ ହେବନି?
ନିଶ୍ଚିତ ଭାବରେ 1.5 ଲକ୍ଷ, 2 ଲକ୍ଷ ଡିପିରେ ବି ନେଇଯାଇପାରିବେ।
ମାରୁତି ସୁଜୁକିରେ ଆପଣଙ୍କର ଦରକାର କମ୍ପାକ୍ଟ SUV, ଏଠି ଜିବି ଦେଖିପାରୁଥିବେ। ଗ୍ରାଣ୍ଡ ଭିଟାରା ଆମର ଅଛି, ଷ୍ଟ୍ରଙ୍ଗ ହାଇବ୍ରିଡ୍ ନା କ'ଣ ଅଛି, ସ୍ମାର୍ଟ ହାଇବ୍ରିଡ୍?
ଏ ଆପଣଙ୍କର ରହୁଛି ଗ୍ରାଣ୍ଡ ଭିଟାରାର ସ୍ମାର୍ଟ ହାଇବ୍ରିଡ୍ ରହୁଛି। 2023 ମସିହାର ଗାଡ଼ି ରହୁଛି, ଯେଉଁଟାକି ଆପଣ ଜେଟା ଭେରିଆଣ୍ଟରେ ଆପଣଙ୍କର ହାର୍ଡ ଟପ୍ ରହୁଛି, ଆଉ ନହେଲେ ଗାଡ଼ିର ଫୁଲ୍ ଟୁ ଫିଚର୍ସ ଲୋଡେଡ଼ ଆପଣ
କାର୍ ବଜାର.କମ୍ର ୱାରେଣ୍ଟି ମିଳିବ, କମ୍ପାନୀ ୱାରେଣ୍ଟି ବି ଅଛି?
କମ୍ପାନୀ ୱାରେଣ୍ଟି ବି ଅଲରେଡ଼ି ଅଛି। 51,000 ଗାଡ଼ି ରନିଂ ଅଛି ଜେନୁଇନଲି। ଆପଣ ଅବିକା ତାକୁ ଚାହିଁଲେ ବି ଏକ୍ସଟେଣ୍ଡେଡ଼ କରିପାରିବେ, ଆଉ 2 ବର୍ଷ ପାଇଁ ୱାରେଣ୍ଟି ଏକ୍ସଟେଣ୍ଡେଡ଼ କରିପାରିବେ।
ଇଏ କେତେ ରନିଂ ହେଇଛି ଭାଇ?
51,000 ରନିଂ, ଜେନ୍ୟୁନ୍ ରନିଂ ଅଛି ଗାଡ଼ିର।
ସିଙ୍ଗିଲ୍ ଓନର?
ସିଙ୍ଗିଲ୍ ଓନରରେ।
ବଡ଼ ଗାଡ଼ି କିନ୍ତୁ।
ବଡ଼ ଗାଡ଼ି, ତା ସହିତ ଆପଣଙ୍କ ଚାରିଟାକ ଟାୟାର ଏବେ ରିସେଣ୍ଟଲି ରିପ୍ଲେସ୍ ହେଇକି ଚାରିଟାକ ନୂଆ ଟାୟାର ବି ଇନଷ୍ଟଲେସନ୍।
ସେକେଣ୍ଡ ସେଟ୍ ପଡ଼ିଛି ନା?
Second set.
ଇଏ ରେଟ୍ କେତେ ଅଛି?
ପ୍ରାଇସ୍ କଥା ଯଦି କହିବେ, ଆପଣଙ୍କର 13,95,000 ଗାଡ଼ିର ପ୍ରାଇସ୍ ରଖାଯାଇଛି, ତା ଆପଣ ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍ ବି ରହିବ।
ଇଏ ବି ଆପଣ ଅଢ଼େଇ ତିନି, 25ରୁ 30% ଡିପି ଧରିକି ଚାଲନ୍ତୁ, ହେଇଯିବ। ତ ଆସନ୍ତୁ ଦେଖିବା ବାହାରେ ଆମର କେଉଁ କେଉଁ ଗାଡ଼ି ସବୁ ଅଛି। ତ ଆପଣ ଦେଖିପାରୁଥିବେ, ବ୍ଲାକ୍ କଲର୍ ଆଉ ଗୋଟେ ବି ଗାଡ଼ି ଆପଣଙ୍କର ଅଛି, ହୋଣ୍ଡା ଜାଜ୍ ଅଛି। ଗାଡ଼ି ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ଆପଣ ପେଟ୍ରୋଲ, 2017 ମସିହାର ଜାଜ୍ଟି ରହିଯିବ, ଯାହାକି ଆପଣଙ୍କର ସେକେଣ୍ଡ ଓନର ରହୁଯାଉଛି, ମାନୁଆଲ୍ ଟ୍ରାନ୍ସମିସନ୍। ଆଉ ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 4,15,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍।
ଇଏ କେତେ ଗଡ଼ିଛି?
ଆପଣ SMT ଭେରିଆଣ୍ଟରେ ରହିଯିବ। ଗାଡ଼ି ରନିଂ କଥା ଯଦି କହିବେ, ସେଇ ଆପଣଙ୍କର 65,000 ଭଳିଆ ରନିଂ ଅଛି।
15-16 ମାଇଲେଜ୍?
ନିଶ୍ଚିତ ଭାବରେ 17 ଭଳିଆ ମାଇଲେଜ୍ ଆରାମସେ ଦେଖିଦେବ।
ଇଏ ଡିପି କେତେ ଆସିବ?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ଆପଣଙ୍କର ସେଇ 70-80 ହଜାର କି ଲକ୍ଷେ ଟଙ୍କା ମ୍ୟାକ୍ସିମମ୍ ଡିପିରେ ଆପଣ ନେଇଯାଇପାରିବେ।
ଆଉ ଆପଣ ଯେଉଁ ବଜେଟ୍ ଦେଖନ୍ତୁ, ପ୍ରାୟ ଏବେ SUV ଉପରୁ ଯାଉଛନ୍ତି, କମ୍ପାକ୍ଟ SUV ଭିତରେ। ଆପଣ ଦେଖନ୍ତୁ, ଆପଣ ବଜେଟ୍ କେତେ ଅଛି, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ନା କି ଆମର ସମସ୍ତେ SUV ଚଲାଉଛନ୍ତି, ଆମେ ବି SUV ଚଲେଇବୁ। ଆପଣ ହ୍ୟାଚବ୍ୟାକ୍ରୁ ଷ୍ଟାର୍ଟ କରନ୍ତୁ, ଆପଣଙ୍କ ପାଇଁ ବଢ଼ିଆ ରହିବ, କାରଣ ଆପଣ ବେସିକ୍ ଷ୍ଟ୍ରଙ୍ଗ ଥିଲେ ଆପଣଙ୍କର ଆଗକୁ ବହୁତ ବଡ଼ ବଡ଼ ଗାଡ଼ି ବି ଆରାମସେ ଚଲେଇ ପାରିବେ। ଏଠି ଦେଖିପାରୁଥିବେ, ଥାର୍ ଗୋଟେ ଆପଣଙ୍କର ଅଲରେଡ଼ି ମୋଡ଼ିଫାଏ ହେଇଯାଇଛି ଗ୍ରିଲ୍ ଘରିକା। ଗାଡ଼ି ସମ୍ବଲପୁର ନମ୍ବର ଅଛି, 1919 ଗାଡ଼ି। ଭାଇ, ଡିଜେଲ ପେଟ୍ରୋଲ କ'ଣ ଅଛି?
ଏ ଆପଣ ରହିଯାଉଛି ଡିଜେଲ, RWD, ମାନେ ରିଅର୍ ହ୍ୱିଲ୍ ଡ୍ରାଇଭ୍ରେ ରହିଯାଉଛି। 2024 ମସିହା ଥାର୍ ଅଛି, ମାତ୍ର 16,000 17,000 ଭଳିଆ ରନିଂ ଅଛି ଗାଡ଼ି। ଆଉ ଗାଡ଼ିର ମଡ଼ିଫିକେସନ୍ ଯାହା ରିକ୍ୱାରମେଣ୍ଟ, ଫ୍ରଣ୍ଟ ଗ୍ରିଲ୍ ହେଲା, ହେଡ଼ଲାଇଟ୍ ହେଲା, ବମ୍ପର ହେଲା, ତା ସହିତ ଆପଣ ବ୍ୟାକଲାଇଟ୍, ହଁ, ଏ ସବୁ ମଡ଼ିଫିକେସନ୍ ଅଲରେଡ଼ି ହେଇଯାଇଛି।
ହଁ, ଏ ଗାଡ଼ି କେତେ ରନିଂ ହେଇଛି ଭାଇ?
ଗାଡ଼ିର ରନିଂ ମାତ୍ର 16-17 ହଜାର ଭଳିଆ ରନିଂ ଅଛି ଗାଡ଼ି।
24ର ନା?
24ର ଗାଡ଼ି।
ଏବେ ଜଷ୍ଟ ଆପଣ ବର୍ଷେ ହେଇଛି।
ମାତ୍ର ବର୍ଷେ ଦେଢ଼ ବର୍ଷ ଭିତରେ ଗାଡ଼ି ଆପଣଙ୍କର ଏଜ୍ ରହିବ।
4x4?
Four Bai ନାଇଁ, ଏଇଟା ରିୟର ହ୍ୱିଲ୍ ଡ୍ରାଇଭ୍ ଆପଣ।
4x2 ଅଛି।
4x2 ଅଛି। ପ୍ରାଇସ୍ ବି ବହୁତ ବଢ଼ିଆ ରଖାହେଇଛି, 13,85,000 ଗାଡ଼ିର ପ୍ରାଇସ୍ ରଖାହେଇଛି, ତା ପୁଣି ଆପଣଙ୍କର ବେଷ୍ଟ ଟୁ ବେଷ୍ଟ ନେଗୋସିଏସନ୍ରେ ରହିଯିବ।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ କଥା ଯଦି କହିବେ, ଆପଣ ପାଖାପାଖି ଏଥିରେ 2ରୁ 2.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆରାମସେ ନେଇପାରିବେ।
ତାପରେ କିଆ ସେଲ୍ଟସ୍ ଆଉ ଗୋଟେ ବି GT line ଅଛି, କିନ୍ତୁ ଅଲଗା କଲର୍ ଆପଣଙ୍କୁ ମିଳିବ। ଇଏ ଡିଜେଲ ପେଟ୍ରୋଲ କ'ଣ ଆସିବ?
ଇଏ ଆପଣଙ୍କର ରହିଯିବ ପେଟ୍ରୋଲରେ ରହିଯିବ। 2020 ମସିହାର ଗାଡ଼ି, ସେମ୍ ଆପଣ ରହିବ, ଫାର୍ଷ୍ଟ ଓନରରେ ଗାଡ଼ିଟି ରହିଯାଉଛି। ପ୍ରାଇସ୍ ବି ବହୁତ ବଢ଼ିଆ ରଖାହେଇଛି, 10,95,000 ସେମ୍ ପ୍ରାଇସ୍ ରହୁଛି। ଆଉ ଗାଡ଼ିଟି ଫୁଲ୍ ଟୁ ମେଣ୍ଟେନ୍ କଣ୍ଡିସନ୍ ବି ପାଇଯିବେ। ଆଉ ରନିଂ କଥା ଯଦି କହିବେ, ସେଇ ଆପଣଙ୍କର ସେଇ 75,000 ଭଳିଆ ରନିଂ ଅଛି ଗାଡ଼ି। ତା ସହିତ ଆପଣଙ୍କର ଟପ୍ ମଡ଼େଲ୍ କହିଲେ ଫିଚର୍ସ ତ ଫୁଲ୍ ମେନ୍ ଆଟ୍ରାକ୍ଟିଭ୍ ଫିଚର୍ସ ଆପଣ ରହିଯାଉଛି 360 କ୍ୟାମେରା, ତା ସହିତ ଆପଣଙ୍କର LED ହେଡ଼ଲାଇଟ୍ ସହିତ ଆପଣ keyless entry, push button start, ventilator seat, ତା ସହିତ ଆପଣଙ୍କର ଇନଫୋଟେନମେଣ୍ଟର ଲାଟେଷ୍ଟ ଇନଫୋଟେନମେଣ୍ଟ ସିଷ୍ଟମ୍।
ତାପରେ ଏଠି ଆମର ମୋରିସ୍ ଗ୍ୟାରେଜର ରହିଯାଉଛି ହେକ୍ଟର ନା ହେକ୍ଟର ପ୍ଲସ୍ ଅଛି?
ଏଇଟା ଆପଣଙ୍କର ହେକ୍ଟର ରହୁଛି। ଆପଣଙ୍କର ଡିଜେଲରେ ପାଇଯିବେ, 2021 ମସିହାର ହେକ୍ଟର ରହୁଛି। 61,000 ରନିଂ ଅଛି, ଫୁଲ୍ ଟୁ ଟପ୍ ମଡ଼େଲ୍ ରହିବ, ସାର୍ପ ଇଣ୍ଟରନେଟ୍ ଇନସାଇଡ଼୍, ମାନେ ପୁରା ଟପ୍ ଏଣ୍ଡ ଭେରିଏଣ୍ଟ ରହିଯାଉଛି।
ମାନୁଆଲ୍ ଅଛି?
ମାନୁଆଲ୍ ଟ୍ରାନ୍ସମିସନ୍ରେ ରହିବ। ଆଉ ଫାଷ୍ଟ ଓନର୍ ବି ପାଇଯିବେ, ମାତ୍ର 61,000 ରନିଂ ଅଛି ଗାଡ଼ି। ପ୍ରାଇସ୍ କଥା ଯଦି କହିବେ, 12,65,000 ଗାଡ଼ିର ପ୍ରାଇସ୍ ରଖାଯାଇଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଇଏ ତଥାପି 25% DP ଧରି ଚାଲନ୍ତୁ।
20-25% DP ଧରି ଚାଲନ୍ତୁ।
2 ଲିଟର ଆପଣ ଫିଆଟ୍ ଡିଜେଲ ଇଞ୍ଜିନ୍ ଦେଖିବା ପାଇଁ ମିଳିବ। ମାଇଲେଜ୍ 16-17 ଏକ୍ସପେକ୍ଟ କରିପାରିବେ। ଗାଡ଼ି ଫୁଲ୍ ସ୍ପେସିୟସ୍ ରହିବ।
Spacious।
5 ସିଟର ଗାଡ଼ି, କିନ୍ତୁ ଆପଣ ବହୁତ ସ୍ପେସ୍ ରହିବ, ହାଇଟ୍ ରହିବ, ଗାଡ଼ି ବି ବହୁତ ବଡ଼ ଗାଡ଼ି। ଆପଣ ଯଦି MG hectare ଦରକାର, ଡୁଆଲ୍ ଟୋନ୍ ରେଡ୍ କଲର୍ରେ ଅଛି ଗାଡ଼ି, 21ର ଅଛି, ୟୁରିଆ ମଡ଼େଲ୍ ଆପଣ ରହୁଛି, ଆସିକି ଦେଖନ୍ତୁ। ଏଠି ଆମର ଜିପ୍ କମ୍ପାସ୍ ଆଉ ଗୋଟେ ବ୍ଲାକ୍ କଲର୍ ଅଛି, ସନରୁଫ୍ ମଡ଼େଲ୍ ଗାଡ଼ି। ଭାଇ, ଆମର ଓନର୍ କେତେ ଅଛି ଏଇଟା?
ଏ ଆପଣ ଓନର୍ ଫାଷ୍ଟ ଓନର୍ ଗାଡ଼ି ରହିଯାଉଛି।
ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା ଆପଣ 2021 ମସିହାର ନ୍ୟୁ ଫେସଲିଫ୍ଟର ଆପଣଙ୍କର ଜିପ୍ କମ୍ପାସ୍ ରହିଯାଉଛି, ଯାହାକି ଆପଣଙ୍କର ଲିମିଟେଡ୍ ଅପସନାଲ୍ ଆପଣଙ୍କର ରହିଯାଉଛି ନ୍ୟୁ ଜେନେରେସନ୍ ଆପଣ ଜିପ୍ କମ୍ପାସରେ। ଏଥିରେ ବି ଆପଣ ଲାଟେଷ୍ଟ ଫିଚରରେ ଆପଣଙ୍କ LED, ଆପଣଙ୍କ ହେଡ଼ଲାଇଟ୍ ସହିତ DRL, ତା ସହିତ ଆପଣଙ୍କ ନ୍ୟୁ ଫେସଲିଫ୍ଟ ରହିଯାଉଛି, ତା ସହିତ ଆପଣ ଡାଇମଣ୍ଡ କଟ୍ ଆଲୟ, ଆପଣ ନ୍ୟୁ ଇନଫୋଟେନମେଣ୍ଟ ସିଷ୍ଟମ୍ ଗାଡ଼ିର, ପାନାରୋମିକ୍ ସନରୁଫ୍, ହଁ, ଏମିତି ଢେର ସାରା ଫିଚର୍ସ ବି ରହିଯାଉଛି, ଆଡ଼ଭାନ୍ସ ଫିଚର୍ସ ସବୁ ଢେର ସାରା ରହିଯାଉଛି। ତା ସହିତ ଗାଡ଼ି ମାତ୍ର 65,000 ରନିଂ ଅଛି ଗାଡ଼ି, ଆଉ ପ୍ରାଇସ୍ ବି ଆଟ୍ରାକ୍ଟିଭ୍ ପ୍ରାଇସ୍। ମାନେ ନ୍ୟୁ ଜେନେରେସନ୍ର ଜିପ୍ କମ୍ପାସ୍ ପ୍ରାଇସ୍ ତ ଆପଣ ଜାଣିଥିବେ, ହାଇ 28 lakhs, 27 lakhs ଏମିତି ପ୍ରାଇସ୍। ଏବେ ରହୁଛି ପ୍ରାଇସ୍ ଆର 12,85,000 ମାତ୍ର ଗାଡ଼ିର ପ୍ରାଇସ୍ ରଖାହେଉଛି, ତା ପୁଣି ଆପଣଙ୍କର ନେଗୋସିଏବଲ୍ ରହିବ।
ଡିଜେଲ ମାନୁଆଲ୍ ଅଛି?
ଡିଜେଲ ମାନୁଆଲ୍ ଅଛି।
ଇଏ ଆମର କହିବା ଆରାମସେ 5 ବର୍ଷ ଫାଇନାନ୍ସ ହେବ।
5 ବର୍ଷ ଆରାମସେ ଫାଇନାନ୍ସ।
କେଉଁ ଇୟର ଥିଲା ଭାଇ?
2021 ମସିହାର ଗାଡ଼ି।
21 ମାସରେ। ଆଉ କେଉଁ କେଉଁ ଗାଡ଼ି ଆସିବାର ଅଛି?
ଆଉ ନ୍ୟୁ ଜେନେରେସନ୍ରେ ଆମର ଗୋଟେ ଆମ ଫିଫ୍ଥ ଜେନେରେସନ୍ର ଭର୍ନା ବି ରହୁଛି। ତା ସହିତ ଆମର ଯେଉଁଠୁ 5 ସିଟର କମ୍ପାକ୍ଟ ମାଇକ୍ରୋ ଏସ୍ୟୁଭିରେ ସବୁ ଗାଡ଼ି ରହୁଛି, WR ବି ରହୁଛି।
ସ୍କର୍ପିଓ ଟିକେ ଆସିବ?
ସ୍କର୍ପିଓ ବି ଆସିବାର ଅଛି। ହଁ, ତା ସହିତ ଆମର ଛୋଟ ହ୍ୟାଚବ୍ୟାକ୍ରେ କ୍ୱିଡ୍ ହଉ କି ଏମିତି ବହୁତ ସାରା ଏମିତି ଗାଡ଼ି ବି ଆସିବାର ଅଛି। ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ତ ଡେଲି ବେସିସ୍ ଆସୁଛି। ଗୋଟେ 5 ସିରିଜ୍ର ଲାଟେଷ୍ଟ ଆସୁଛି, 5 ସିରିଜ୍ର BMW 5 series ଗୋଟେ ଆସୁଛି, 2022-23 ମଡ଼େଲ୍ ଗୋଟେ ଆସୁଛି। ଏମିତି ବହୁତ ସାରା ଆମ ପ୍ରିମିୟମ୍ ଗାଡ଼ି ସହକାରେ ଆମର ଡେଲି ୟୁଜେସ୍ ବାଲା ଗାଡ଼ି ବି ବହୁତ ସାରା ଆସୁଛି।
ପୁରା ଆପଣ କମ୍ ବଜେଟ୍ରୁ ନେଇକି ହାଇ ବଜେଟ୍ ଯେମିତିଆ ସେଗମେଣ୍ଟ ରଖୁଥିବେ, hatchback, compact sedan, sedan, SUV, compact SUV, ଆଉ ଆପଣଙ୍କର କହିବା ଯେମିତିଆ ଗାଡ଼ି ଖୋଜିବେ, ଅଫ୍ ରୋଡ଼ର ଗାଡ଼ି ସବୁ ଆପଣଙ୍କୁ ମିଳିଯିବ କାରବଜାର.କମ୍ରେ। ଆପଣ ଆଶୀର୍ବାଦ ଆଉ ସପୋର୍ଟ ଯୋଗୁଁ ଆଉ ଗୋଟେ ଜାଗାରେ ବି ଖୋଲିଯାଇଛି, ପାହାଳରେ ଆପଣ ଖୋଲିଯାଇଛି, ସେଠି ଆମେ ଅଲରେଡ଼ି ଭିଡ଼ିଓ ଦେଖିଥିବେ। ତଥାପି ଆମର ଏଠାକାର ଭାଇ ଲୋକେସନଟା କହିଦିଅନ୍ତୁ।
ଏଠାକାର ଲୋକେସନ୍ ଇଜି ଲୋକେସନ୍ ଆପଣ ରହିବ। ଯଦି ଭୁବନେଶ୍ୱର ପଟୁ ଆପଣ ପୁରୀ ବାଇପାସକୁ ଏଣ୍ଟ୍ରି କରୁଛନ୍ତି, ଦେନ୍ ଆମର ପାଣ୍ଡ ମାନେ ଫାଷ୍ଟ ଟ୍ରାଫିକ୍ ଛାଡ଼ିବ, ମାନେ ଫାଷ୍ଟ ଟ୍ରାଫିକ୍ ଆପଣ ପାଣ୍ଡରା ଟ୍ରାଫିକ୍, ସେକେଣ୍ଡ ଟ୍ରାଫିକ୍ ଆପଣ କେଶୁରା ଟ୍ରାଫିକ୍ର ମଝାମଝି ଠିକ୍ ଅପୋଜିଟ୍ରେ ଆମର, ମାନେ ରାଇଟ୍ ସାଇଡ଼୍ ଆମର ସୋରୁମ୍ଟା ରହୁଛି। ମାନେ ଆପଣ କେଶୁରାରୁ ୟୁଟର୍ନ ନେଇକି ଆସିବାକୁ ପଡ଼ିବ। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, କେଶୁରା ଛକ ପରେ ପରେ ଆମର ଲେଫ୍ଟ ସାଇଡ଼୍ରେ ଆମର ସୋରୁମ୍ଟା ପୁରା ଏନ୍ଏଚ୍କୁ ଲାଗିକି।
ଏନ୍ଏଚ୍କୁ ଲାଗିଯାଉଛି।
NH।
ତ ଆଗକୁ ଦେଖାବ। ହଁ, ଆଉ କୁହନ୍ତୁ।
ଆଉ ଯଦି ଡାଉଟ୍ ରହୁଛି ଆପଣଙ୍କର, ଉପରେ ଦିଆଯାଇଥିବା ନମ୍ବର ଦିଆହେଉଛି, କଣ୍ଟାକ୍ଟ କରନ୍ତୁ, ମେସେଜ୍ କରନ୍ତୁ, ହ୍ୱାଟ୍ସଅପ୍ ବି କରିପାରିବେ। ଆମେ ଆରାମସେ ଇଜିଲି ଆପଣଙ୍କ ଲୋକେସନ୍ ପଠାଇ ପାରିବୁ, ଆପଣ ଇଜିଲି ପହଞ୍ଚି ପାରିବେ।
ଆଉ ଆସିବା ପୂର୍ବରୁ ପଚାରିକି ଆସନ୍ତୁ, ପର୍ଟିକୁଲାର ଗାଡ଼ିଟା ଆଭେଲେବୁଲ୍ ରହୁଛି ନା। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ବି ଦେଖିବା ପାଇଁ ମିଳିବ। ପୂଜାରେ ଆପଣଙ୍କ ଏଇ ଗାଡ଼ି କଲେକ୍ସନ୍ କେମିତି ଲାଗିଲା, ଆପଣ ମତାମତ ଦେବାକୁ ନ ଭୁଲନ୍ତି। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଗୋବିନ୍ଦ ଭାଇ, ମୁଁ ରହିଲି କାରବଜାର.କମ୍ରୁ। ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା କାରବଜାର.କମ୍ ତରଫରୁ। ଆପଣ କ'ଣ କହିବା ପାଇଁ ଚାହିଁବେ ଦର୍ଶକ ବନ୍ଧୁ?
ଦଶହରା ତ ସମସ୍ତଙ୍କ ପାଇଁ, ସବୁ ଭିଉଅର୍ସମାନଙ୍କ ପାଇଁ, ଯେଉଁମାନେ ଗାଡ଼ି ଦେଖୁଛନ୍ତି ତାଙ୍କ ଫ୍ୟାମିଲିମାନଙ୍କ ପାଇଁ, ସମସ୍ତେ ଭଲ ରୁହନ୍ତୁ। ମା ତ ଆସୁଛନ୍ତି, ଆଉ ସମସ୍ତଙ୍କ ପାଇଁ ଆଶୀର୍ବାଦ ଆଣିକି ଆସୁ, ଆଉ ଖୁସିରେ ରୁହନ୍ତୁ, ଖୁସିମୟ ଜୀବନଯାପନ କରନ୍ତୁ।
ଆଉ ମା ସେମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଆମେ ରହିଲୁ, ନମସ୍କାର।
ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ନମସ୍କାର।